ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଶ୍ରେୟ ଦେବୁ ଆଜି ଯାହା ହେଇଛି ଏବଂ ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ଶ୍ରେୟ ଦେବୁ। ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ଗୋଟେ ଲହର ସୃଷ୍ଟି ହୋଇଛି ବିଜୁ ଜନତା ଦଳ ସପକ୍ଷରେ। ଆପଣମାନେ ଦେଖିବେ, ସମଗ୍ର ଓଡ଼ିଶା ରାଜ୍ୟର ଜନସାଧାରଣଙ୍କର ଗୋଟିଏ କଥା ଯେ ବିକାଶ କଥା ଯଦି ଚିନ୍ତା କରାଯିବ, ତାହେଲେ ବିଜୁ ଜନତା ଦଳ ହିଁ ସର୍ବାଗ୍ରେ ଆସିବ। ତେଣୁ ଯେତେବେଳେ ଜନସାଧାରଣଙ୍କ ସମସ୍ତ ସମସ୍ୟା, ସମସ୍ତ ଦାବି ଆବଶ୍ୟକ ମୁତାବକ ପୂରଣ ହେଇଛି କେବଳ ବିଜୁ ଜନତା ଦଳ ସରକାର ପାଇଁ, ସେମାନେ ଏକରକମ ବିଜୁ ଜନତା ଦଳ ସରକାରଙ୍କୁ ଗ୍ରହଣ କରିଯାଇଛନ୍ତି ହୃଦୟରେ। ଏବଂ ଆଜି ନିର୍ବାଚନୀ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ ସବୁ ଦିଆଯାଇଛି, ପ୍ରାର୍ଥୀମାନଙ୍କୁ ଦିଆଯାଇଛି, ତାଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସମର୍ଥନ ମିଳୁଛି। ସେଥିପାଇଁ ଆଉ ସବୁଠୁ ଆମର ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବୁ ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ, ଭୁବନେଶ୍ୱର ସେଗମେଣ୍ଟ ତରଫରୁ, ଯେ ଗୋଟେ ବଢ଼ିଆ ଗୋଟେ କାମ କରିବା ଭଳି ଇଚ୍ଛା ଶକ୍ତି ଥିବା ଯୁବକକୁ, ଶିକ୍ଷିତ ଯୁବକକୁ, ବିଭିନ୍ନ ପ୍ରାନ୍ତରେ ଭାରତବର୍ଷର ବୁଲି ଅଭିଜ୍ଞତା ଏବଂ ପୃଥିବୀର ବିଭିନ୍ନ ପ୍ରାନ୍ତରେ ବୁଲି ଅଭିଜ୍ଞତା ହାସଲ କରିଥିବା ଗୋଟେ ଯୁବକକୁ ସେ ଚୟନ କଲେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ କରିବା ପାଇଁ। କମ୍ ଦିନ ଭିତରେ ମୁଁ ତ ଭାବୁଛି ଓଡ଼ିଶା ରାଜ୍ୟରେ କୌଣସି କ୍ୟାଣ୍ଡିଡେଟ୍ ଏତିକି ଲୋକଙ୍କ ହୃଦୟ ଭିତରେ ସ୍ଥାନ ପାଇନଥିବେ, ଯେତିକି ଆମର ଏଠି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏ ଆମର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ଯେତିକି ଲୋକଙ୍କ ଭିତରେ ଗ୍ରହଣୀୟତା ତାଙ୍କର ରହିଯାଇଛି। ଏବଂ ଆଉ ଗୋଟେ କଥା ରହିଲା, ସେ ଗୋଟେ ଅଭିଜ୍ଞ ରାଜନୈତିକ ପରିବାରର ପିଲା। ତାଙ୍କର ବାପା ଯିଏ ଆପଣ ଜାଣିଥିବେ, ଖାଲି ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟରେ ଗୋଟେ ବିରଳ ପ୍ରତିଭା। ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏ ସେଗମେଣ୍ଟରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ଆଶୀର୍ବାଦ ଏବଂ ଆମର ପ୍ରିୟ ନେତା, ଯିଏକି ଆମର ପ୍ରିୟ ବିଧାୟକ ସୁର ଭାଇଙ୍କର ଲୋକ ସମ୍ପର୍କ ଅଛି, ସେ ଦୁଇଟାକ ସମ୍ମିଶ୍ରଣ ଆପଣ ଦେଖିବେ, ଏ ସେଗମେଣ୍ଟରେ ଆମେ ପ୍ରାୟ ଏକତରଫା ଭୋଟ ନେଇ ଚାଲିଛୁ। ଦୁଇଟି ଯାକ ଶଙ୍ଖ ଏ ନିର୍ବାଚନ ମଣ୍ଡଳୀରେ MLA ପାଇଁ ଏବଂ ଏ ସଂସଦୀୟ କ୍ଷେତ୍ରରେ MP ପାଇଁ ଲୋକମାନେ ଗ୍ରହଣ କରିଛୁ। ଆମେ ତ ଭାବୁଛୁ ନିର୍ବାଚନ ସରିବ ଏଭଳିଆ କାର୍ଯ୍ୟକ୍ରମରେ। ଆଉ ତାର ନଜିର ହେଉଛି ଆପଣମାନେ ଯେଉଁ ବିପୁଳ ଜନସମର୍ଥନ, ତାକୁ ସୂଚେଇ ଦେଉଛି ଯେ ଆଗାମୀ ନିର୍ବାଚନ ମେ 25ରେ ନିର୍ବାଚନ ପରେ ରେଜଲ୍ଟ କ'ଣ ହେବ। ବିଜୁ ଜନତା ଦଳ ଆଜି ଆଉ ଦଳରେ ନାହିଁ, ଗୋଟେ ସାମାଜିକ ଆନ୍ଦୋଳନ ହେଇଛି। ସାମାଜିକ ଆନ୍ଦୋଳନରେ ପରିଗଣିତ ହେଇଛି ବିଜୁ ଜନତା ଦଳ। କାରଣ ଏ ଦଳ କେବଳ ଦଳୀୟ ମନୋବୃତ୍ତି ନେଇ କୌଣସି କାର୍ଯ୍ୟ କରୁନାହିଁ। ଏ ଦଳ ଯେତେବେଳେ ସରକାର ରହିଛି, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ ଦେଖନ୍ତୁ ଯେତେ ଗୁଡ଼ିଏ ଯୋଜନା ହେଇଛି, ଲୋକହିତକର ଯୋଜନା କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ବିଶେଷତ୍ୱ ହେଉଛି ଦଳର, ଏ ନେତାଙ୍କର ଆମର। ତେଣୁ ଏଇଟା ହେଉଛି ଆମମାନଙ୍କୁ ପ୍ରଚାର କାର୍ଯ୍ୟକ୍ରମରେ ଯିବା ସମୟରେ ଆମକୁ ୟା ପାଇଁ ଆମକୁ ସବୁଠୁ ଅଧିକା ସୁଫଳ ମିଳୁଛି। ଏଇ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାର ଯେଉଁ ଲୋକହିତକର ଯୋଜନା, ଲୋକହିତକର କାର୍ଯ୍ୟକ୍ରମ।
ନମିତା ପାଲ, ରାଜ୍ୟ ମହିଳା ବିଜୁ ଜନତା ଦଳର ସେକ୍ରେଟାରୀ। ଆଜି ଆମର 11 ନମ୍ବର ୱାର୍ଡରେ କୁମାରଖାତିଆ ଗ୍ରାମରେ ଆରମ୍ଭ ହୋଇଥିଲା, ଆମର କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଏବଂ 10 ନମ୍ବର ୱାର୍ଡରେ ଗୋଟେ ପାଇକରାପୁର ହୋଇଥିଲା। ତାପରେ ଗୋବିନ୍ଦପୁରରେ ମଧ୍ୟ ଆପଣ ଜାଣିଥିବେ ଯେ ଆମର ମନ୍ମଥ ରାଉତରାୟ MP candidate ଏବଂ ଆମର ବିଧାୟକ କ୍ୟାଣ୍ଡିଡେଟ୍ ଯିଏ ହୋଇଛନ୍ତି ବିଭୂତି ବଳବନ୍ତରାୟ, ଉଭୟଙ୍କ ଉପସ୍ଥିତିରେ ଆଜି ଏସବୁ ଆମର କ୍ୟାମ୍ପେନିଂ ହେଇଥିଲା। ଆଉ ଲୋକମାନଙ୍କର ଫୁଲ ସମର୍ଥନ, ଲୋକମାନଙ୍କର ଫୁଲ ଯୋଉ ଆଗରୁ ଯୋଉରା ସବୁ ଯାହା ହରେଇ ଯାଇଛନ୍ତି ସେଗୁଡାକ ଅନୁତାପ କରିକି ଯୋଉ ସୋମଟରେ ଆଜି ଯୋଉ ସବୁ ଲୋକ, ପ୍ରତ୍ୟେକ ମହିଳାମାନେ ପ୍ରତ୍ୟେକ ଘରୁ ଆସି ଦୁଇ ଜଣଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସେମାନେ ଦୁଇଟି ଶଙ୍ଖରେ ଭୋଟ ଦେବ ବୋଲି ଯୋଉ ପ୍ରତିଶ୍ରୁତି ଦଉଛନ୍ତି, ସେ ହେଉଛି ଆମମାନଙ୍କ ପାଇଁ ଗୋଟେ ପ୍ରେରଣା। ଏବଂ ଆମେ ମଧ୍ୟ ଜାଣିଛୁ, ଆମେ ବିପୁଳ ମାତ୍ରାରେ ଲୋକମାନଙ୍କର ଯୋଉ ଆଗ୍ରହ, ଯୋଉ ଆଶୀର୍ବାଦ, ସେଥିପାଇଁ ପ୍ରବଳ ଭୋଟରେ ଏବଂ ବହୁ ସଂଖ୍ୟାରେ ଭୋଟରେ ଦୁଇ ଜଣ ଯାକ ଉପକୃତ ହେବେ।